ରାଜା ବୋଲି ଗୋଟେ ହାତୀଟିଏ ଥିଲା। ସେ ତା'ର ସାଙ୍ଗକୁ ହରେଇଥିଲା। ତା ସାଙ୍ଗ କୁଆଡ଼େ ପଳେଇ ଯାଇଥିଲା। ସାଙ୍ଗକୁ ସେ ବହୁତ ଖୋଜୁଥିଲା, ହେଲେ କୁଆଡ଼େ ପାଏନି। ସକାଳେ ଯାଏ, ସନ୍ଧ୍ୟା ହେଲେ, ସକାଳ ସାରା ଯାଇକରି ଦିନ ସାରା ସବୁଆଡ଼େ ଖୋଜେ, ଆଉ ସନ୍ଧ୍ୟା ହେଲେ ଘରକୁ ଫେରେ। ଏମିତି ତା'ର କିଛି ଦିନ ବିତି ଯାଇଛି। ଏମିତି ସବୁଦିନ କରେ। ଦିନେ ଏମିତି ସବୁଆଡ଼େ ଜଙ୍ଗଲ ଆଡ଼େ ଖୋଜୁଛି ତା ସାଙ୍ଗକୁ, ହେଲେ କେଉଁଠି ପାଉନି। ରାଜା ବହୁତ ମନ ଦୁଃଖରେ ଥାଏ, କୁଆଡ଼େ ଗଲା ମୋ ସାଙ୍ଗ? ଏମିତି ଖୋଜି ଖୋଜି ଦିନେ ଗୋଟେ ଗୁମ୍ଫା ପାଖରେ ତାକୁ ଜୋରେ ଶୋଷ ଲାଗିଲା। ସେ ଗୁମ୍ଫା ପାଖରେ ଯାଇକରି ଗୋଟେ ଦେଖିଲା, ଗୋଟେ ଗୁମ୍ଫାଟେ ଅଛି। ଭାବିଲା, ଏଇଠୁ କିଛି ଟିକେ ପାଣି ପିଇଦେବି ଆଉ ତାପରେ ଯିବି ସାଙ୍ଗକୁ ଖୋଜିବାକୁ। ତାପରେ ସେଇଠୁ ଗୁମ୍ଫା ପାଖରେ ଠିଆ ହେଇକରି ପାଣି ମାଗିଲା, ପାଣି ଦିଅ, ପାଣି ଦିଅ, ମୋତେ ବହୁତ ଜୋରେ ଶୋଷ। ସେ ଗୁମ୍ଫା ଭିତରେ ଗୋଟେ ସିଂହଟିଏ ରହୁଥିଲା। ସେ ସିଂହୀ ସେଇଠୁ କ'ଣ କଲା, ଦେଖିଲା ବାହାରେ ହାତୀଟିଏ ଡାକୁଛି। ତାପରେ ସେ ସେଇଠୁ କ'ଣ କଲା ନା, ସେ ଛୋଟ ହାତୀଟିଏ ପାଖରେ ରଖିଥିଲା। ସେ ଛୋଟ ହାତୀକି ସେଇଠୁ କହିଲା, ଆଉ ତୁ ଯା, ବାହାରେ ଗୋଟେ ହାତୀଟେ ଡାକୁଛି, ଆଉ ତୁ ତାକୁ ନେଇକରି ପାଣି ଟିକେ ଦେଇଦେବୁ। ଛୋଟ ହାତୀ କହିଲା, ନାଇଁ ନାଇଁ, ମୁଁ ଯିବିନି, ମୁଁ କାହିଁ କାହାକୁ ମିଛ କଥା କହିବି, ତମେ ବହୁତ ବଦମାସ, ଆଉ ମୁଁ ଯିବିନି ବାହାରେ, କାହାକୁ ପାଣି ଦେବିନି, କିଛି କରିବିନି। ସେଇଠୁ ସେ ବହୁତ ଡରୁଆ ଥିଲା, ଭୟାଳୁ ଥିଲା। ସେଇଠୁ ସିଂହୀ ସେଇଠୁ ରାଗିଗଲା, କହିଲା, ତୋର ଏତେ ସାହସ, ମୋତେ ଜବାବ ଦେଉଛୁ? ଯା, ନହେଲେ ଦେଖିବୁ ଏବେ ଏବେ କ'ଣ କରିବି ଦେଖିବୁ। ହାତୀ ସେଇଠୁ, ଛୋଟ ହାତୀ ଡରିଗଲା, କହିଲା, ନାଇଁ ନାଇଁ, ମୁଁ ଯିବିନି ବାହାରକୁ, ବାହାରକୁ ଯିବିନି, କାହାକୁ ପାଣି ଦେବିନି, ତମେ ବହୁତ ଖରାପ। ସେଇଠୁ ତାପରେ ସେଇଠୁ ସିଂହ ରାଗିଗଲା, କହିଲା, ଏବେ ଯା ଆଉ ପାଣି ଦେଇକିରି ଆସିବୁ, ନହେଲେ ଦେଖ କେମିତି ଖଣ୍ଡିଆ କରିଦେବି ବୋଲେ ତା ପିଠିକି ଖଣ୍ଡିଆ କରିଦେଲା, ଛୋଟ ହାତୀର ପିଠିକି। ଛୋଟ ହାତୀ ସେଇଠୁ ଡରିଗଲା, କହିଲା, ହଉ, ମୋତେ ମାରନି, ଆଉ ମୁଁ ଯାଉଛି, ବାହାରେ ଯିଏ ଡାକୁଛି ତାକୁ ପାଣି ଦେଇଦେବି। ତାପରେ ସେଇଠୁ କାନ୍ଦି କାନ୍ଦିକିରି ସେଇଠୁ ସିଂହୀର କଥା ଶୁଣିବା ପାଇଁ ଚେଷ୍ଟା କଲା। ନହେଲେ ସିଂହୀ କଥା ନ ଶୁଣିଲେ ସିଂହୀ ବହୁତ ରାଗିବ, ପୁଣି ମାରିକି ଖାଇଦେବ ତାକୁ। ତାପରେ ବାହାରକୁ ଯାଇ ଦେଖିଲା ବେଳକୁ ତା ସାଙ୍ଗ। ସେଇଠୁ ଦୁଇ ସାଙ୍ଗ ଭେଟା ଭେଟି ହେଇଗଲେ। ତାପରେ ସେଇଠୁ ସିଂହୀ ତ ଦେଇଥିଲା ପାଣି ପିଇବା ପାଇଁ, ସେଇଠୁ ଛୋଟ ହାତୀ ସେଇଠୁ ସେ ପାଣିକି ଦେଲାରୁ ସେଇଠୁ ବଡ଼ ହାତୀ ବେହୋସ ହେଇକିରି ପଡ଼ିଗଲା। ତାପରେ ସେଇଠୁ କ'ଣ ହେଲା ନା, ସିଂହୀ ସେଇଠୁ ଆସିକିରି ଦେଖିଲା ବଡ଼ ହାତୀ ବେହୋସ ହେଇ ପଡ଼ିଯାଇଛି। ସେ ସେଇଠୁ ବହୁତ ଖୁସି ହେଇଗଲା। ଖୁସି ହେଇକିରି ସେଇଠୁ କହିଲା, ହଉ ଠିକ୍ ଅଛି, ଆଉ ଇଏ ବଡ଼ ହାତୀ ତ ବେହୋସ ହେଇକିରି ପଡ଼ିଛି, ମୁଁ କ'ଣ କରିବି, ମୋର ଟିକେ କାମ ଅଛି ଗୋଟେ, ବାହାରକୁ ଟିକେ ମୁଁ ଯାଉଛି, ଆଉ ସନ୍ଧ୍ୟା ହେଲେ ରାତିରେ ଫେରି ଆସିବି, ନାହିଁ ତ ସକାଳୁ ସକାଳୁ ମୁଁ ଆସିବି, ଆଉ ତୁ ଏ ବଡ଼ ହାତୀକି ଜଗିକିରି ଥିବୁ। ସେଇଠୁ ଛୋଟ ହାତୀ ଖୁସି ହେଇଗଲା, ମନେ ମନେ ବହୁତ ଖୁସି ହେଇଗଲା ସାଙ୍ଗକୁ ପାଇକିରି। ସେଇଠୁ ସିଂହୀ ଠାରୁ ତା ସାଙ୍ଗକୁ ରକ୍ଷା କରିବାକୁ ଚାହୁଁଥିଲା। କହିଲା, ହଁ ହଁ, ତୁମେ ଯାଅ, ମୁଁ ଅପେକ୍ଷା କରିଛି, ମୁଁ ତାକୁ ଛାଡ଼ିବିନି, ଆମେ ଥିବୁ, ତୁମେ ଯାଅ। ତାପରେ ସେଇଠୁ ସିଂହୀ କହିଲା, ହଉ ଠିକ୍ ଅଛି, ତୁ ଏ ହାତୀକି ଜଗିକିରି ଥା, ମୁଁ ଟିକେ ଯାଉଛି, ମୋର କାମ ଅଛି, ମୁଁ ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି। ତାପରେ ସେଇଠୁ ସିଂହୀ ସେଇଠୁ ଏମିତି କହିକିରି ତାପରେ ବାହାରିଲା ଯିବା ପାଇଁ। କିନ୍ତୁ ଛୋଟ ହାତୀକି ପୁରା ଜଗେଇକିରି ଯାଇଥାଏ, ବିଲକୁଲ ବଦମାସି କରିବନି, କୁଆଡ଼େ ଯିବୁନୁ, ଆଉ ଯିବୁ ଯଦି ମୋତେ ଦେଖିବୁ ଆସିଲେ, ତୁ କ'ଣ ଏ ଜଙ୍ଗଲରେ କେଉଁଠି ବି ରହିପାରିବୁନୁ, ମୁଁ ତୋତେ ଖୋଜି ଆଣିବି। ସେଇଠୁ ଛୋଟ ହାତୀ ବହୁତ ଡରି ଯାଉଥାଏ। ତାପରେ ସେଇଠୁ କ'ଣ କଲା ସିଂହୀ, ସେଇଠୁ କହିଲା, ହଉ ଠିକ୍ ଅଛି, ତମେ ଦୁଇ ଜଣ ଯାକ ଥାଅ, ମୁଁ ଯାଉଛି। ଏହା କହି ପଳେଇଲା। ତାପରେ ସିଂହୀ ପଳେଇଲା ପରେ ଛୋଟ ହାତୀର ବଡ଼ ହାତୀର ହୋସ ଆସିଗଲା। ଛୋଟ ହାତୀ ଆଉ ବଡ଼ ହାତୀ ଦୁହେଁ ଦେଖା ଦେଖି ହେଲେ। ବହୁତ ଦିନ ପରେ ବଡ଼ ହାତୀ ତା ସାଙ୍ଗକୁ ପାଇଥିବାରୁ, ରାଜା ହାତୀ ତା ସାଙ୍ଗକୁ ପାଇଥିବାରୁ ବହୁତ ଖୁସି ହେଇଗଲା। ଆଉ କହିଲା, ସାଙ୍ଗ, ତୋର ପିଠିରେ କେମିତି ଖଣ୍ଡିଆ ହେଲା? ମୁଁ ତୋତେ କେତେ ଖୋଜିଲାଣି, ତୁ କୁଆଡ଼େ ଯାଇଥିଲୁ? ମୋ କଥା ମନେ ପଡ଼ୁନଥିଲା? ଛୋଟ ହାତୀ ବହୁତ କାନ୍ଦିଲା ଆଉ କହିଲା, ହଁ, ମୋତେ ସିଂହୀ ପୁରା ବନ୍ଦୀ କରିକି ରଖିଛି, କୁଆଡ଼େ ଛାଡ଼ି ଦିଏନି, ଆଉ ମୁଁ କେମିତି, ମୁଁ ବି ତୁମକୁ ବହୁତ ଖୋଜୁଥିଲି। ତାପରେ ରାଜା ହାତୀ କହିଲା, ହଉ ଠିକ୍ ଅଛି, ତୁମର ଏ ପିଠି କେମିତି ଖଣ୍ଡିଆ ହେଲା କେମିତି ତୁମର? ସେଇଠୁ ଛୋଟ ହାତୀ କହିଲା, ହଁ, ସେ ସିଂହୀ ପୁରା ମୋତେ ଏମିତି କାମୁଡ଼ି ଦେଇଛି, ତାକୁ ପଞ୍ଝାରେ ଆମ୍ପୁଡ଼ି ଦେଇକିରି କେମିତି କରିଛି ଦେଖ, ମୋତେ ବହୁତ ହଇରାଣ କରୁଛି। ତାପରେ ବଡ଼ ହାତୀ କହିଲା, ହଉ ତାହେଲେ ଠିକ୍ ଅଛି, ଆମେ ଗୋଟେ ଉପାୟ କରିବା, ତାକୁ ଉଚିତ ଶାସ୍ତି ଦେବା ଆଉ ତାପରେ ଏଠୁ ଖସିକିରି ଯିବା, ସେ ଏତେ ହଇରାଣ କଲେଣି। ଦୁଇ ଜଣ ଯାକ ସେଇଠୁ କହିଲେ ହଉ। ଛୋଟ ହାତୀ ସେଇଠୁ ଭୟ କରି ଯାଇଥାଏ, ଡରି ଯାଇଥାଏ ସିଂହକୁ। ତଥାପି ମନରେ ସାହସ କରିକିରି ବଡ଼ ହାତୀର ସାହସ ପାଇଲା ଆଉ କହିଲା, ହଁ, ତାକୁ ଉଚିତ ଶିକ୍ଷା ଦେବା ଦରକାର, ନହେଲେ ସେ ଏମିତି ପଶୁଜନ୍ତୁକୁ ବହୁତ ହଇରାଣ କରୁଛି। ଆଉ ତାପରେ ଦୁଇ ହାତୀ ସେଇଠୁ କ'ଣ କଲେ ନା, ସେଇଠୁ କଥାବାର୍ତ୍ତା ହେଲେ ଆଉ ଗୋଟେ ଉପାୟ ପାଞ୍ଚିଲେ, ଗୋଟେ ବୁଦ୍ଧି ବାହାର କଲେ। ବଡ଼ ହାତୀ ତାକୁ ଗୋଟେ ବହୁତ ଭଲ ବୁଦ୍ଧିଟେ ଦେଲା ଆଉ କହିଲା, ଏମିତି କରିବା ଯାହାଫଳରେ କି ସେ ସିଂହୀକି ଉଚିତ ଶାସ୍ତି ମିଳିବ। ତମେ ଡରିଗଲେ, କମଜୋରି ହେଲେ ସେ ଏମିତି ହଇରାଣ କରୁଛି, ଏମିତି କଷ୍ଟ ଦେଉଛି। ବିଲକୁଲ ହଇରାଣ, ବିଲକୁଲ ନିଜକୁ ଛୋଟ ଭାବିବନି କି ନିର୍ବଳିଆ କି ନିଜକୁ କେବେ ହେଲେ ଛୋଟ ଭାବିବନି ତାଠାରୁ। ଆଉ ସବୁବେଳେ ତୁମେ ସବୁ ଶକ୍ତି ହେଇକିରି, ଶକ୍ତିଶାଳୀ ହେଇକିରି, ଶକ୍ତ ହେଇକିରି ସବୁବେଳେ କାମ କରିବା ପାଇଁ ଚେଷ୍ଟା କରିବ। ସେଇଠୁ ଛୋଟ ହାତୀ ମନରେ ପୁରା ସାହସ ଆସିଗଲା। କହିଲା, ହଁ, ମୁଁ ଆଜିଠୁ ଏମିତି ହିଁ କରିବି, ସେ ସିଂହୀକି ଉଚିତ ଶିକ୍ଷା ଦେବି, ତାପରେ ଏଠୁ ମୁଁ ଯିବି, ନା ନାଇଁ ତ ମୁଁ ଏଠୁ ଯିବିନି। ତାକୁ ଉଚିତ ଶିକ୍ଷା ଦେବି, ମୋତେ ବହୁତ ହଇରାଣ କରିଛି। ତାପରେ ସେଇଠୁ ସିଂହୀ ଆସିଲା। ସିଂହୀ ସେଇଠୁ ଆସି ଖୁସି ମନରେ ପାଟିରୁ ଲାଳ ଗଳି ଗଳି ଆଉଥାଏ, ହାତୀ ମାଂସ ଖାଇବି, ପୁରା ଆଜି ମଜାରେ ରହିବି ଏଥର। ଦୁଇଟା ଦୁଇଟା ହାତୀ, ପୁରା ବଡ଼ ହାତୀ ଗୋଟେ, ଛୋଟ ହାତୀ ଗୋଟେ। ସେଇଠୁ ଡାକିଲା, ଛୋଟ ହାତୀ ଆସେ। ସେଇଠୁ ଛୋଟ ହାତୀ ସେଇଠୁ ଧାଇଁ ଧାଇଁ ପଳେଇ ଆସିଲା। କ'ଣ ହେଲା, କ'ଣ ହେଲା? ତାପରେ ସିଂହୀ କହିଲା, ବଡ଼ ହାତୀ ଅଛିଟି? ସେଇଠୁ ଛୋଟ ହାତୀ କହିଲା, ହଁ, ତମ କଥା ମାନିକିରି ମୁଁ ତାକୁ ରଖିଛି, ତମେ ବ୍ୟସ୍ତ ହୁଅନି, ସେ ଅଛି ଗୁମ୍ଫା ଭିତରେ। ଆଉ ତାପରେ ସେଇଠୁ ଛୋଟ ହାତୀ ମନରେ ତ ସାହସ ଅଛି, ବଡ଼ ହାତୀ ତାକୁ ସାହସ ଦେଇଛି। କହିଲା, ତୁ ପୁଣି ମୋତେ ମାରିକିରି ଖାଇବୁ? ମୋ ସାଙ୍ଗକୁ ମାରିକିରି ଖାଇବୁ? ସିଏ ମୋ ସାଙ୍ଗ। ତୋର ଏତେ ସାହସ, ଏତେ ଦିନ ହେଲାଣି ମୋତେ ବନ୍ଦୀ କରି ରଖିଥିଲୁ, ବାହାରକୁ ଛାଡ଼ି ଦେଉନୁ। ମୋ ସାଙ୍ଗ ମୋତେ କେତେ ଖୋଜୁଛି ବାହାରେ, ଆଉ ମୋତେ ଏତେ କଷ୍ଟ ଦେଲା। ଆଜି ତୋତେ ଉଚିତ ଶିକ୍ଷା ଦେବି। ତୁ ମୋତେ କମଜୋରି ଦୁର୍ବଳ ଭାବୁଛୁ, ଦେଖିବୁ ଏବେ ମୁଁ କ'ଣ କରିବି। ତାପରେ ସିଂହୀ ଉପରକୁ ମାରିଲା କୁଦା। ସିଂହୀର ପିଠି ସବୁ କୁଦିକିରି ପିଠି ସବୁ ଖଣ୍ଡିଆ କରିଦେଲା। ଆଉ ଖଣ୍ଡିଆ କରିକିରି ଧୀରେ ଧୀରେ ସେଇଠୁ ତା ଉପରୁ ସିଂହୀର ଆଉ ତାର ସେଇଠୁ ପୁରା ଲଢ଼େଇ ଚାଲିଲା। ସେ ହାତୀ ବିଲକୁଲ ଡରୁନଥାଏ ଛୋଟ ହାତୀ, ବଡ଼ ହାତୀ କିନ୍ତୁ ପାଖକୁ ଆସୁନଥାଏ ତାକୁ ପୁରା। ତାପରେ ବଡ଼ ହାତୀ ସବୁ ଦେଖୁଥାଏ ଆଉ ଛୋଟ ହାତୀର ସାହସକୁ ବି ସେ ଦେଖୁଥାଏ। ତାପରେ ସେଇଠୁ ସିଂହୀ ମରିଗଲା ପରେ ବଡ଼ ହାତୀ ପାଖକୁ ଆସିଲା ଆଉ ଛୋଟ ହାତୀକି ବାହା ବାହା କଲା। ଦୁହେଁ ଖୁସି ହେଲେ। ଆଉ ଏତେ ଦିନ ପରେ ଦେଖା ହେଇଥିବାରୁ, ତା ସାଙ୍ଗ ମିଳିଯାଇଥିବାରୁ ସେ ବହୁତ ଖୁସି ହେଲା ଆଉ ଦୁହେଁ ବହୁତ ଖୁସିରେ ରହିଲେ। ଆଉ ଏ ଗଳ୍ପରୁ ଆମେ ଶିଖିଲେ, ଯେତେବେଳେ ଆମେ ଯେତେ କମଜୋରି ହେବା, ଅନ୍ୟମାନେ ଆମକୁ ସେତେ ହଇରାଣ କରିବେ, ସେତେ କଷ୍ଟ ଦେବେ। ଅନ୍ୟର ଖରାପ ଚିନ୍ତା କଲେ ନିଜର ହିଁ ଖରାପ ହେଇଥାଏ, ନିଜର ହିଁ ଅନିଷ୍ଟ ହେଇଥାଏ, ନିଜେ ହିଁ ସିଂହ ଭଳିଆ ମୃତ୍ୟୁବରଣ କରିବାକୁ ପଡ଼ିଥାଏ।